ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସରେ କ'ଣ ରହିଛି ରାଶିଫଳ ଏବଂ କ'ଣ ରହିଛି ତାଙ୍କ ଭାଗ୍ୟରେ, ଆପଣ ଏହି ମାସରେ କ'ଣ କରିବେ ପ୍ରତିକାର। ନଭେମ୍ବର ମାସର ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ବିଷୟରେ କହିବାକୁ ଗଲେ, ସପ୍ତମ ଘରେ ବସିଥିବା ରାହୁଙ୍କର ସ୍ଥିତି ଅନୁକୂଳ ବିବେଚିତ ହେବ ନାହିଁ, କିନ୍ତୁ ନବମ ଘରେ ଉପସ୍ଥିତ ବୃହସ୍ପତି ଆପଣଙ୍କୁ ସକାରାତ୍ମକ ଫଳାଫଳ ଦେଇପାରେ। ଶନି ପଞ୍ଚମ ଏବଂ ଷଷ୍ଠ ଘରର ପ୍ରଭୁ ଭାବରେ ଆପଣଙ୍କର ଷଷ୍ଠ ଘରେ ଉପସ୍ଥିତ ରହିବେ, ଯାହାକୁ ଅନୁକୂଳ କୁହାଯାଇପାରେ। ଏହି ସମୟରେ କେତୁ ପ୍ରଥମ ଘରେ ବସିବେ। ତଥାପି ଶନି ଏବଂ ବୃହସ୍ପତି ଏହି ବ୍ୟକ୍ତିଙ୍କୁ ଅପାର ଲାଭ ପ୍ରଦାନ କରିବେ, କିନ୍ତୁ ଛାୟାଗ୍ରହ ରାହୁ ଏବଂ କେତୁ କେବଳ ଏହି ମାସ ନୁହେଁ, ବର୍ଷ ସାରା ଏକ ଅନୁକୂଳ ସ୍ଥାନରେ ରହିବେ। ନଭେମ୍ବର ମାସରେ ଶନିଙ୍କ ସ୍ଥିତି କ୍ୟାରିୟର ପାଇଁ ଦାୟୀ ଗ୍ରହ ଅନୁକୂଳ ହେବ, କାରଣ ଶନି ଆପଣଙ୍କ ଷଷ୍ଠ ଘରେ ଉପସ୍ଥିତ ରହିବେ। ଫଳସ୍ୱରୂପ ଏହା ଆପଣଙ୍କୁ ଚାକିରି ଏବଂ ବ୍ୟବସାୟ ମାଧ୍ୟମରେ ପ୍ରଗତି ଏବଂ ଲାଭ ପ୍ରଦାନ କରିବ। ପ୍ରଥମ ଘରେ ଛାୟାଗ୍ରହ କେତୁଙ୍କ ଉପସ୍ଥିତି ହେତୁ କନ୍ୟା ରାଶି ଲୋକଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନେବାକୁ ପଡ଼ିବ, କାରଣ ଏହି ସମୟ ମଧ୍ୟରେ ହଜମ ଏବଂ ଚର୍ମ ସମ୍ବନ୍ଧୀୟ ରୋଗ ଆପଣଙ୍କୁ ହଇରାଣ କରିପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ଭଜା ଖାଦ୍ୟ, ଜଙ୍କ ଫୁଡ ଇତ୍ୟାଦି ଖାଇବା ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି। ମୋଟ ଉପରେ ନଭେମ୍ବର ମାସଟି ଆପଣଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହାରାହାରି ଫଳ ଦେଇପାରେ। ଏହା ବ୍ୟତୀତ ଆପଣ ଓଜନ ବୃଦ୍ଧି ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି, ଯାହା ଆପଣଙ୍କର ଅଯଥା ଖାଦ୍ୟ ଖାଇବା ଯୋଗୁଁ ହୋଇପାରେ। ଏହି ମାସରେ ବୃହସ୍ପତି ନବମ ଘରେ ରହିବା ଯୋଗୁଁ ଆପଣଙ୍କ ଭିତରେ ଧାର୍ମିକ ପ୍ରବୃତ୍ତି ବିକାଶ ହେବ, ଯେଉଁଥିପାଇଁ ନିକଟ ତଥା ପ୍ରିୟ ଲୋକମାନଙ୍କ ସହିତ କିଛି ଧାର୍ମିକ ସ୍ଥାନ ପରିଦର୍ଶନ କରିବାକୁ ଯୋଜନା କରିପାରିବେ, ଯେଉଁଠାରେ ଆପଣ ମଧ୍ୟ ଜଣେ ସାଧୁଙ୍କ ଆଶୀର୍ବାଦ ପାଇବାକୁ ସକ୍ଷମ ହେବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଯଦି ସୃଜନଶୀଳ ପ୍ରତିଭାକୁ ସଠିକ୍ ଉପାୟରେ ବ୍ୟବହାର କରନ୍ତି, ଏହା ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ ଏବଂ ଏହା ସାହାଯ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସକ୍ଷମ ହେବେ, ଯେଉଁଥିପାଇଁ ଆପଣ ଆଗାମୀ ସମୟରେ ଭଲ ଲାଭ ପାଇବେ। ରାହୁ ନବମ ଘରେ ରହିବା ଯୋଗୁଁ ଏହି ମାସରେ ଆପଣଙ୍କ ପରିବାର ସହିତ ଆପଣଙ୍କର ଆଚରଣ ଅତ୍ୟନ୍ତ ଖରାପ ହୋଇପାରେ, ଯେଉଁଥିପାଇଁ ଆପଣ ସପ୍ତାହ ଶେଷରେ କରିଥିବା କାର୍ଯ୍ୟଗୁଡ଼ିକ ପାଇଁ ଅନୁତାପ କରିପାରନ୍ତି। କିନ୍ତୁ ଏହି ଅନୁତାପ ସତ୍ତ୍ୱେ ଆପଣ ନିଜ ପରିବାରର ସହିତ ସମ୍ପର୍କକୁ ଠିକ୍ କରିବାରେ ବିଫଳ ମଧ୍ୟ ହେବେ। ଏହା ଦେଖାଯାଉଛି ଯେ ଆମ କ୍ୟାରିୟରରେ ଆଗକୁ ବଢ଼ିବା ବେଳେ ଆମେ ଆମ ଆଖପାଖରେ ଥିବା ଲୋକଙ୍କୁ, ଆମର ପିତାମାତା, ଗୁରୁ ଏବଂ ବନ୍ଧୁମାନଙ୍କୁ ଭୁଲିଯାଉ ଏବଂ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଉପୁଜେ, ସେତେବେଳେ ଆମର ମନ ମଧ୍ୟ ସେମାନଙ୍କର ସ୍ମରଣ ଏବଂ ସହଯୋଗ ପାଇଁ ଇଚ୍ଛାକୁ ପୁନର୍ବାର ଜାଗ୍ରତ କରିଥାଏ। ଏହି ସପ୍ତାହରେ ଆପଣଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିବ। ଅତୀତରେ ଆପଣଙ୍କ ଦ୍ୱାରା କରାଯାଇଥିବା କଠିନ ପରିଶ୍ରମ ହେତୁ ଆପଣ ଏହି ସପ୍ତାହର ସଫଳ ହେବେ ଏବଂ ସାଙ୍ଗମାନଙ୍କ ଦ୍ୱାରା ସମ୍ମାନିତ ହେବେ। ଏହି ସମୟ ମଧ୍ୟରେ ପରିବାରରେ ସମ୍ମାନ ପାଇବା ସହିତ ଆପଣ ଶିକ୍ଷକମାନଙ୍କ ଠାରୁ ବହୁତ ପ୍ରଶଂସା ମଧ୍ୟ ପାଇବେ। ତଥାପି ଏହି ସମୟରେ ଇଗୋକୁ ଆପଣଙ୍କ ମନରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ସଫଳତା ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ବୃହସ୍ପତି ନବମ ଘରେ ରହିବା ହେତୁ ଆପଣଙ୍କର ମାନସିକ ଅବସ୍ଥା ବହୁତ ଭଲ ରହିବ, କାରଣ ଏହି ସମୟ ମଧ୍ୟରେ ନିଜକୁ ସମସ୍ତ ପ୍ରକାରର ଚାପକୁ ଦୂରେଇ ରଖିବାରେ ସକ୍ଷମ ହେବେ। ଯଦିଓ ପାଣିପାଗ ପରିବର୍ତ୍ତନ ସମୟରେ ଆପଣଙ୍କ ସାମାନ୍ୟ ରୋଗୀଣା ହୋଇପାରନ୍ତି, କିନ୍ତୁ ଏହା ବ୍ୟତୀତ ଆପଣ ସମୟରେ କୌଣସି ବଡ଼ ରୋଗରେ ପୀଡ଼ିତ ହେବେ ନାହିଁ। ଆପଣ ଏହି ସମୟରେ ଭଲ ଲାଭ କରିବାର ସମ୍ଭାବନା ଅଛି, ଯେଉଁ କାରଣରୁ ଆପଣ ଆପଣଙ୍କର ଲାଭର ଏକ ପ୍ରମୁଖ ଅଂଶ ସଞ୍ଚୟ କରିବାକୁ ସମର୍ଥ ହେବେ। ଏହି ଅତିରିକ୍ତ ଅର୍ଥକୁ ଏକ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ କିମ୍ବା ଜମି ସମ୍ପତ୍ତି ବିନିଯୋଗ କରି ଆପଣ ଆପଣଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବେ। ଏହି ସମୟରେ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଯେଉଁଥିପାଇଁ ଆପଣ ଅନେକ ଚିନ୍ତାରୁ ମୁକ୍ତ ହେବେ। ଏହା ସହିତ ଏହି ସମୟରେ ପିତାଙ୍କର ମଧ୍ୟ କର୍ମକ୍ଷେତ୍ରରେ ଅଗ୍ରଗତି କରିବାକୁ ଅନେକ ସୁଯୋଗ ପାଇବେ। ଏପରି ପରିସ୍ଥିତିରେ ପରିବାରର ଏହି ସକାରାତ୍ମକ ଅବସ୍ଥାର ଉତ୍ତମ ପ୍ରଭାବ ମଧ୍ୟ ଘରର ପରିବେଶରେ ସୁଖ ଆଣିବାରେ ସାହାଯ୍ୟ କରିବ। ଶନି ଷଷ୍ଠ ଘରେ ରହିବା ହେତୁ ଆପଣ ଆପଣଙ୍କର ବୁଦ୍ଧି ଏବଂ ପ୍ରଭାବ ଆରମ୍ଭରୁ କାର୍ଯ୍ୟକ୍ଷେତ୍ରରେ ଅସୁବିଧାର ସମାଧାନ କରିବା ପାଇଁ ଅଧିକ ଆବଶ୍ୟକତା କରିବେ। ତେଣୁ ଅନ୍ୟମାନଙ୍କ ସାମ୍ନାରେ ହାସ୍ୟର ପାତ୍ର ନ ହୋଇ ଅନ୍ୟମାନଙ୍କ ସାମ୍ନାରେ ନିଜର ଦକ୍ଷତା ପ୍ରଦର୍ଶନ କରନ୍ତୁ ଏବଂ ଲକ୍ଷ୍ୟ ହାସଲ କରନ୍ତୁ। ଯେଉଁ ଛାତ୍ରମାନେ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ଚାହାନ୍ତି, କିନ୍ତୁ ଏହା ସମ୍ଭବ ଯେ ଆପଣଙ୍କ ପରିବାରର ସଦସ୍ୟଙ୍କ ଘରେ ହଠାତ୍ ଆସିବା ଆପଣଙ୍କ ଯୋଜନାକୁ ନଷ୍ଟ କରିପାରେ। ତେଣୁ ଆରମ୍ଭରୁ ଏହି ସମ୍ଭାବନା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ବ୍ୟସ୍ତ ହୁଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ପୁରା ମାସଟି ନଷ୍ଟ ହୋଇପାରେ। ଏ ଥିଲା ନଭେମ୍ବର ମାସର କନ୍ୟା ରାଶି ବ୍ୟକ୍ତି ବିଷୟର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।